କାହିଁକି କଂଗ୍ରେସ ଛାଡ଼ିଲେ ବିଜୟ ପଟ୍ଟନାୟକ? ଦଳରେ କୋଣଠେସା ହୋଇ ରହିଥିଲେ କି? ପଦପଦବୀ ହେଉ କି କାର୍ଯ୍ୟକ୍ରମ, ଦିଆଯାଉନଥିଲା ଗୁରୁତ୍ୱ। ଦଳ ତାଙ୍କୁ ୟୁଟିଲାଇଜ କରିପାରିଲା ନାହିଁ କି? ଦଳ ପାଇଁ ୟୁଜ୍ ଫୁଲ୍ ହେଉନି ବୋଲି କାହିଁକି କହିଲେ ବିଜୟ? ବରିଷ୍ଠ ଆଇଏଏସ୍ ନିର୍ମଳ ଚେହେରା ସାଙ୍ଗକୁ ସ୍ୱଚ୍ଛ ଭାବମୂର୍ତ୍ତି, ହେଲେ ରାଜନୀତି ପାଇଁ କିନ୍ତୁ ଫିଟ୍ ହେଲେନି କାହିଁକି? କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବିଜୟ ପଟ୍ଟନାୟକ। ମେଲ୍ ଯୋଗେ ଏଆଇସିସିକୁ ପଠାଇଛନ୍ତି ଇସ୍ତଫା ପତ୍ର। ତେବେ ସେ କାହିଁକି ଦଳ ଛାଡ଼ିଲେ? କଂଗ୍ରେସ ପାଇଁ ବଡ଼ ଆସେଟ୍ ବୋଲି କୁହାଯାଉଥିବା ଏହି ଭେଟେରାନ ନେତାଙ୍କୁ କିଛି କରିବା ପାଇଁ ସୁଯୋଗ ଦିଆଗଲା ନାହିଁ ନା ସେ ନିଜେ ବର୍ତ୍ତମାନର ପଲିଟିକାଲ ଟ୍ରେଣ୍ଡ ସହିତ ହାତ ମିଳେଇ ଚାଲିପାରିଲେ ନାହିଁ? ଏକଦା ନବୀନଙ୍କ ପାଖ ଲୋକ ଥିବା ବିଜୟ ରାଜ୍ୟରେ କଂଗ୍ରେସକୁ ବିକଳ୍ପ ଭାବରେ ଭାବିନେଇ ହାଇକମାଣ୍ଡଙ୍କ ପାଖକୁ ଯାଇ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ। ଏପରିକି ଗତ ନିର୍ବାଚନରେ ବି ଦଳ ତାଙ୍କୁ ପାରଳାଖେମୁଣ୍ଡି ବିଧାନସଭାରୁ ଟିକଟ ଦେଇଥିଲା, ହେଲେ ତାଙ୍କର ପରାଜୟ ହୋଇଥିଲା। ନିର୍ବାଚନ ପରବର୍ତ୍ତୀ ସମୟରେ ଦଳରେ ଯେଉଁ ସ୍ଥିତି ଉପୁଜିଲା ତାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ସଠିକ୍ ଢଙ୍ଗରେ ନିର୍ବାଚନ ପରିଚାଳନା ନ ହେବା, ନିର୍ବାଚନ ବିପର୍ଯ୍ୟୟର ସମୀକ୍ଷା ନ ହେବା, ହଠାତ୍ ପିସିସିର ସମସ୍ତ କମିଟିକୁ ଭାଙ୍ଗିଦେବା, ଏହାପରେ ଏକ 10 ଜଣିଆ ଷ୍ଟିଅରିଂ କମିଟି କରାଗଲା, ହେଲେ ତାଲିକାରେ ତାଙ୍କୁ ସାମିଲ ନ କରିବା, ଏପରିକି ମିଡିଆରେ ମୁହଁ ଖୋଲିବାକୁ କେବଳ 4 ଜଣ ନେତାଙ୍କୁ ଦାୟିତ୍ୱ ଦେବା, ଏହାକୁ ହୁଏତ ସହଜରେ ହଜମ କରିପାରୁନଥିଲେ ବିଜୟ। ଇସ୍ତଫା ପରେ ସେ କହିଛନ୍ତି, ଦଳରେ ମୋର କୌଣସି ପ୍ରେଷ୍ଟିଜ ନାହିଁ କି ସ୍ଥାନ ବି ନାହିଁ। ଏପରିକି ଦଳ ପାଇଁ ସେ କିଛି ୟୁଜଫୁଲ ହେଉନଥିବା ଅନୁଭବ କରିଥିବା କହିଛନ୍ତି।
ମୋର ଆବଶ୍ୟକତା ଆଉ କଂଗ୍ରେସ ଦଳ ଭିତରେ ନାହିଁ। କଂଗ୍ରେସ ଦଳ ଯେଉଁଭଳି ଭାବରେ ସେ ଗତାନୁଗତିକ ଭାବରେ ଚାଲିଥିଲା, ସେଇଭଳି ଭାବରେ ହିଁ ଚାଲିବ। ତେଣୁ ମୁଁ କହିଲି ଆଉ ଏଠି ରହିଲେ ମୋର ଆଉ କୌଣସି ଆବଶ୍ୟକତା ନାହିଁ। ଯେଉଁଠି ଆବଶ୍ୟକତା ନାହିଁ ସେଠି ଆତ୍ମସମ୍ମାନ ରହେନି।
ନିର୍ବାଚନ କିଛି ମାସ ପୂର୍ବରୁ ବିଜୟଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲା ଦଳ, ହେଲେ କଣ ହେଲା କେଜାଣି ତାଙ୍କୁ ହଟାଇ ଦେଲେ। ଦଳରେ ରହି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ ବିଜୟ। ତାମିଲ ଠିକାଦାର, ବିଜେଡି କିପରି ପରିଚାଳିତ ହେଉଛି, 5T ପ୍ରସଙ୍ଗ ଭଳି ଅନେକ କଥା ଉଠାଇ ଚର୍ଚ୍ଚାକୁ ଆସିଥିଲେ ଆଉ ବିଜେଡିକୁ ହରଡ଼ଘଣାରେ ପକାଇଥିଲେ। ବିଜୟ କହିଛନ୍ତି, ଦଳକୁ ସଶକ୍ତ କରିବାକୁ ଅନେକ ଚେଷ୍ଟା ହୋଇଥିଲା, ଯୁବକମାନଙ୍କୁ ପ୍ରାଧାନ୍ୟ ଦେବାକୁ ଚାହୁଁଥିଲେ, ହେଲେ ସେଗୁଡ଼ିକ ଗ୍ରହଣୀୟ ହେଲା ନାହିଁ। ଦଳ ସେହି ପୂର୍ବ ଭଳି ଗତାନୁଗତିକ ଢାଞ୍ଚାରେ ଚାଲିଛି, କିଛି ପରିବର୍ତ୍ତନ ହେବାର ନାହିଁ, ତେଣୁ ମୋର ଆବଶ୍ୟକତା ନାହିଁ ବୋଲି ଅନୁଭବ କରି ଛାଡ଼ିଲି। ଅନ୍ୟ ଦଳକୁ ଯିବାର ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ବିଜୟ। ଅନ୍ୟ ଦଳକୁ ଯିବାର ନାହିଁ, ଲୋକଙ୍କ ପାଖକୁ ଯିବି ବୋଲି ସେ କହିଛନ୍ତି।
ଦଳରେ ମୁଁ କେତେ ଦୂର ୟୁଜଫୁଲ୍ ହେଉଛି, ଦଳ ପାଇଁ ମୁଁ କ'ଣ କାମ କରୁଛି, ଦଳରେ ମୋର ଆବଶ୍ୟକତା ଅଛି କି ନାହିଁ, ସେ ବିଷୟରେ ମୁଁ ଅନେକ ସମୟ ଧରିକି ଚିନ୍ତା କରିକିରି ଆସୁଥିଲି ଏବଂ ଶେଷରେ ନିଷ୍ପତ୍ତି ନେଲି ଯେ ନା, ମୁଁ ଅଧିକ ସମୟ କଂଗ୍ରେସ ଦଳରେ ରହିଲେ ମୋର ଆତ୍ମସମ୍ମାନ ନଷ୍ଟ ହେବ, ସେଥିପାଇଁ ମୁଁ ଦଳ ଛାଡ଼ିଦେଲି। ମୁଁ କୌଣସି ଦଳରେ ବର୍ତ୍ତମାନ ଯୋଗଦାନ କରିବା ପାଇଁ କଂଗ୍ରେସ ଛାଡ଼ି ନାହିଁ। ମୋର ସେଭଳି କୌଣସି ପ୍ରକାରର ଅଭିପ୍ରାୟ ନାହିଁ।
ଏଆଇସିସିର ଭୁଲ ନିଷ୍ପତ୍ତି ଏବଂ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଆଯାଇ ପାରୁନଥିବାରୁ ଦଳ ପାଇଁ ଏଇଟା ଗୋଟେ ବଡ଼ ମହଙ୍ଗା ସାବ୍ୟସ୍ତ ହୋଇପାରେ। ବିଜୟ ପଟ୍ଟନାୟକଙ୍କର ଅଭିଜ୍ଞତା, ଅନୁଭୂତି ଜଣେ ବ୍ୟୁରୋକ୍ରାଟ ଭାବରେ ଏଇଟା କଂଗ୍ରେସ ପାଇଁ ଗୋଟେ ବଡ଼ ଆସେଟ୍ ସେ ଥିଲେ। ନିର୍ବାଚନ ସମୟରେ ତାଙ୍କୁ ଯେଭଳି ଭାବରେ ଅଣଦେଖା କରାଗଲା, ପ୍ରଚାର କମିଟି ପଦ ଅଧ୍ୟକ୍ଷ ପଦରୁ ହଟେଇ ଦିଆଗଲା, ସେ ଅପମାନିତ ଅନୁଭବ କରିଥିଲେ ଏବଂ ଦେଖିଲେ ଯେ ବର୍ତ୍ତମାନ କଂଗ୍ରେସ ଦଳରେ ତାଙ୍କୁ କୋଣଠେସା କରାଯାଉଛି।
1976 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ବିଜୟ ପଟ୍ଟନାୟକ 2010ରୁ 2013 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଥିଲେ। 2023 ମସିହା ଫେବୃଆରୀ 10 ତାରିଖରେ କଂଗ୍ରେସରେ ଯୋଗ ଦେଇଥିଲେ। ଏବେ ବିଜୟଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ ଉପରେ ରହିବ ନଜର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।